କାମ ସରିନି, ରଙ୍ଗ ମାରି ଉଦ୍ଘାଟନ କରିଦେଲେ ରାଜ୍ୟ ସରକାର। ଅଫିସ ରୁମ୍ରେ ବସି 5ଟି ସୁବିଧା ଖୋଜୁଛନ୍ତି ଛାତ୍ରଛାତ୍ରୀ। ଜଣେ ମାତ୍ର ଶିକ୍ଷୟିତ୍ରୀଙ୍କ ଭରସାରେ ଚାଲିଛି 5ଟି ସ୍କୁଲ। ଲୋକେ କହିଲେ ଶିକ୍ଷକ ନଦେଲେ ହେବ ଆନ୍ଦୋଳନ। ଅବ୍ୟବସ୍ଥା ଭିତରେ ଚାଲିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମହତୀପୁର ପଞ୍ଚାୟତରେ ଥିବା ମଧୁହରୀ ବିଦ୍ୟାପୀଠ। ବିଦ୍ୟାଳୟରେ ତ ଅନେକ ଅସୁବିଧା ରହିଛି, ହେଲେ ଶିକ୍ଷକ ସମସ୍ୟା ଏବଂ କ୍ଲାସରୁମ୍ର ଅଭାବ ଜଳ ଜଳ ଦେଖାଯାଉଛି। ଗୋଟିଏ ଶ୍ରେଣୀ ଗୃହରେ ଜଣେ ମାତ୍ର ଶିକ୍ଷୟିତ୍ରୀଙ୍କ ଦ୍ୱାରା ଚାଲିଛି ପାଠପଢ଼ା। ନା ଶ୍ରେଣୀ ଗୃହରେ ବ୍ଲାକବୋର୍ଡ ରହିଛି, ନା ଆବଶ୍ୟକୀୟ ସରଞ୍ଜାମ ଅଛି। ସେମିତି କାମ ଚଳା ପାଇଁ ଚାଲିଛି ପାଠପଢ଼ା। ଖାଲି ସେତିକି ନୁହେଁ, ଯେଉଁ ଶ୍ରେଣୀ ଗୃହରେ ପିଲାମାନେ ବସି ପାଠ ପଢୁଛନ୍ତି ସେଇଟାରେ ହିଁ ସ୍କୁଲର ଅଫିସ କାମ ଚାଲିଛି। ଏହି ବିଦ୍ୟାଳୟରେ ନବମ ଏବଂ ଦଶମ ଶ୍ରେଣୀର ପିଲାମାନେ ପାଠ ପଢ଼ିବାର ବ୍ୟବସ୍ଥା ରହିଥିବା ବେଳେ ଜଣେ ମାତ୍ର ଶିକ୍ଷୟିତ୍ରୀ ପାଠ ପଢ଼ାଇବା କାଠିକର ପାଠ ହେଉଥିଲା। ଏନେଇ ଗତ କିଛି ମାସ ତଳେ ଦୁଇ ଅବସରପ୍ରାପ୍ତ ଶିକ୍ଷକ ଅତିଥି ଶିକ୍ଷକ ଭାବେ ଯୋଗ ଦେଇଥିଲେ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ରାଜ୍ୟ ସରକାର ଏହି ବିଦ୍ୟାଳୟର ଉନ୍ନତିକରଣ ପାଇଁ 5Tରେ ଅନ୍ତର୍ଭୁକ୍ତ କରିଥିଲେ। ଆଉ କାମ ନ ସରିଲେ ମଧ୍ୟ ତରବରିଆ ଭାବେ ରଙ୍ଗ ମାରି ଉଦ୍ଘାଟନ କରିଦେଲେ।
ମୁଁ 1983 ମସିହାରୁ ଏ ସ୍କୁଲରେ ଅବୈତନିକ ଭାବରେ 10 ବର୍ଷ କାମ କରିଛି। ତାପରେ ସରକାରୀ ଅନୁଦାନ ପାଇଲା ଆମର 1994ରେ। ସେଇଦିନଠୁ ମୁଁ ଏଠି ସହକାରୀ ଶିକ୍ଷୟିତ୍ରୀ ଭାବରେ କାମ କରି ଆସୁଥିଲି। 2015 ମସିହାରେ ଆମର ଯେଉଁ ପୂର୍ବତନ ପ୍ରଧାନ ଶିକ୍ଷକ ଅବସର ନେଲେ, ସେଇଠୁ ମୁଁ ଚାର୍ଜରେ ରହିଲି। ତାପରେ 2019 ମସିହାରୁ ଏଠି ହେଡ଼ମାଷ୍ଟର ପ୍ରମୋସନରେ ମୁଁ ହେଡ଼ମାଷ୍ଟର ଭାବେ କାର୍ଯ୍ୟ କରୁଛି। ଯେ ସ୍କୁଲରେ ଅବ୍ୟବସ୍ଥା ଚାଲିଛି, ହେଲେ ମୁଁ ପିଲାଙ୍କର କିଛି ଅସୁବିଧା କରିନି। ପ୍ରତିବର୍ଷ ଆମର ରେଜଲ୍ଟ ବହୁତ ଭଲ ହେଉଛି, ପିଲା ଷ୍ଟ୍ରେଙ୍ଗଥ ବି ଆମର ବହୁତ ଭଲ ହେଉଥିଲା। କିନ୍ତୁ କ୍ରମାନ୍ୱୟରେ ଯେତେବେଳେ ଶିକ୍ଷକମାନେ ରିଟାୟାର୍ଡ଼ କରିଯାଉଛନ୍ତି, ଏଇ ବର୍ଷ ପିଲା ଷ୍ଟ୍ରେଙ୍ଗଥ ଆମର କମିଯାଇଛି। ଏଇ 23-24ରେ ଆମର କମିଛି। ଗୋଟେ କ୍ଲାସରୁମ୍, ଆମର ଦୁଇଟା ଯେଉଁ କ୍ଲାସରୁମ୍ ଥିଲା, ସେଟା ସାଇନ୍ସ ଲାବୋରେଟୋରୀ ଆଉ କମ୍ପ୍ୟୁଟର ରୁମ୍ କରିଦେଲା ଫଳରେ ସେ ଦୁଇଟା କାମ କମ୍ପ୍ଲିଟ୍ ହେଇନାହିଁ ଆଉ, କିନ୍ତୁ ସେଠି ଆଉ ପଢ଼େଇଲା ଭଳିଆ ସୁବିଧା ନାହିଁ। ତେଣୁ ମୁଁ ପିଲାମାନଙ୍କୁ ମୋ ଅଫିସ୍ ରୁମ୍କୁ ଆଣିକି ଆମେ ଅଫିସ୍ ରୁମ୍ରେ ପିଲାମାନଙ୍କୁ ବସିକି ପାଠ ପଢ଼ାଉଛୁ। 5ଟି ସ୍କୁଲ ହେଇଛି, କାମ ଚାଲିଛି, କମ୍ପ୍ଲିଟ୍ ହେଇନାହିଁ, ଇନାଗୁରେଟ୍ ସରିଯାଇଛି।
5ଟି ହେଇଯାଇଛି, ଉଦ୍ଘାଟନ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ କାମ ସରିନାହିଁ, କାମ ଚାଲୁ ରହିଛି। ଆମେ ଅଫିସ୍ ରୁମ୍ରେ ବସିକି ପାଠ ପଢ଼ୁଛୁ ଏବଂ ଆମର କେବଳ ମାତ୍ର ଗୋଟିଏ ହିଁ ଟିଚର୍ ଅଛନ୍ତି, ଯିଏକି ଆମ ହେଡ଼ମାଷ୍ଟର। ସେ ଆମର ସବୁ ମାନେ ସବଜେକ୍ଟକୁ ପଢ଼ାଉଛନ୍ତି। ଆମକୁ ବୁଝିବା ପାଇଁ ବି ବହୁତ କଷ୍ଟ ହେଉଛି, କାରଣ ମ୍ୟାଥ୍ ଯେହେତୁ ଗୋଟେ ସବଜେକ୍ଟ କଷ୍ଟ ବିଷୟ, ତ ଆମେ ବ୍ଲାକ୍ ବୋର୍ଡ଼ରେ ନ ପଢ଼ିବା ପର୍ଯ୍ୟନ୍ତ ଆମେ ତାକୁ ଜାଣିପାରିବୁନି। ତଥାପି ମ୍ୟାଡ଼ାମ୍ ଆମକୁ ବହୁତ କଷ୍ଟରେ ଖାତାରେ ବୁଝାଉଛନ୍ତି।
ସେପଟେ ବିଦ୍ୟାଳୟର ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। କହିଛନ୍ତି, 5ଟି ମାଧ୍ୟମରେ ବିଦ୍ୟାଳୟରେ ଚାଲିଥିବା ଉନ୍ନତିକରଣ କାମକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରି କାର୍ଯ୍ୟକାରୀ କରାଯାଉ। ସେପଟେ ବିଦ୍ୟାଳୟରେ ଶିକ୍ଷକ ଅଭାବ ନେଇ ବାରମ୍ବାର ସରକାରଙ୍କୁ ଜଣାଇଲା ପରେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ଯଦି ମାର୍ଚ୍ଚ ସୁଦ୍ଧା ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ଏ ସ୍କୁଲ ମହତୀପୁର ହାଇସ୍କୁଲ ଯେଉଁ ମଧୁହରୀ ବିଦ୍ୟାପୀଠର ପିଲା ପାଠ ପଢ଼ିବା ପାଇଁ ଆସୁନାହାନ୍ତି, ଆଉ ଶିକ୍ଷକ ନାହାନ୍ତି, ଶିକ୍ଷକର ଅଭାବ ଅଛି। ଯେଉଁଥିପାଇଁ କି ଯେଉଁ ସ୍କୁଲର 200 ପିଲା ପାଠ ପଢ଼ୁଥିଲେ, ସେଇ ସ୍କୁଲର ବର୍ତ୍ତମାନ ପିଲା ନାହାନ୍ତି। ଆଉ ପିଲା 19 ଜଣ ପିଲାଙ୍କୁ ନେଇକି ଆମ ସ୍କୁଲ ଏଇକ୍ଷିଣା ଚାଲିଛି। ଆଉ କିଭଳି ଭାବେ ଶିକ୍ଷକ ପୋଷ୍ଟିଂ ହେବେ, ଆମ ପିଲାମାନେ କେମିତି ଆମ ସ୍କୁଲରେ ପାଠ ପଢ଼ିବେ, ସେଇ କଥାକୁ ସରକାରଙ୍କୁ ବାରମ୍ବାର ଜଣାଇଲା ପରେ ବି ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ଯଦି ମାର୍ଚ୍ଚ ମାସ ସୁଦ୍ଧା ସେମାନେ ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। 5ଟି ନାଁରେ କାଗଜପତ୍ରରେ 5ଟି କରିଛନ୍ତି। 5ଟି କରିକି ଆମକୁ ବହୁତ ଅସୁବିଧାରେ ପକାଇଛନ୍ତି। କାରଣ ଯେଉଁ ସରକାର ଯାହା ଚିନ୍ତା କରୁଛନ୍ତି ସେ କାର୍ଯ୍ୟକାରୀ କିଛି ହେଉନାହିଁ। ଯେଉଁ କ୍ଲାସ୍ ରୁମ୍ ଦୁଇଟା ଥିଲା, ତାକୁ ବି ବ୍ଲକ୍ କରିକି ସାଇନ୍ସ ରୁମ୍ ଆଉ ଏବଂ ଆମର ଲାଇବ୍ରେରୀ ରୁମ୍ କରିକି ରଖିଛନ୍ତି। ଆମ ପିଲାମାନେ କ୍ଲାସ୍ ନ ହେଉଛି, କ୍ଲାସ୍ରେ ପାଠ ନ ପଢ଼ିକି ଅଫିସରେ ପାଠ ପଢ଼ୁଛନ୍ତି।
ସେପଟେ ଏ ସଂକ୍ରାନ୍ତରେ ବାଲେଶ୍ୱର ଏଡିଇଓଙ୍କୁ ପଚାରିବାରୁ ସେ କହିଛନ୍ତି, ଘଟଣାକୁ ବିଚାରକୁ ନିଆଯାଇ ତୁରନ୍ତ ସେଠାରେ ଶିକ୍ଷକଙ୍କ ନିଯୁକ୍ତି ବ୍ୟବସ୍ଥା କରିବୁ।
ନାଇଁ, ଆମେ କଣ୍ଟିଜେନ୍ସି ପ୍ଲାନ୍ କରିବୁ, ନିଶ୍ଚିତ ଭାବରେ ଟିଚର ଦେବୁ ସେଠି। ଆମେ ନିଲ୍ ଟିଚର ହେବାକୁ ଦେବୁନି। ଆବଶ୍ୟକ ସଂଖ୍ୟାରେ ସ୍କୁଲ ଚାଲିବା ପାଇଁ ଟିଚର ଦେବୁ ସେଠି, କିଛି ଅସୁବିଧା ନାହିଁ।
ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।